ବିଧାୟକଙ୍କ ଦ୍ୱାରା ଭରସା କାର୍ଯ୍ୟକ୍ରମରେ ଭତ୍ତା ଓ ଜଙ୍ଗଲ ଜମି ପଟ୍ଟା ବଣ୍ଟନ। କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରେ ଆଜି ବ୍ଲକ ସହକାରୀ ଯନ୍ତ୍ରୀ ଅକ୍ଷୟ କୁମାର ବେହେରାଙ୍କ ସଭାପତିତ୍ୱରେ ଭତ୍ତା ଓ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭରସାର ମୁଖ୍ୟ ଅତିଥି ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଉପସ୍ଥିତ ରହି 10 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ସହିତ 109 ଜଣଙ୍କୁ ଭତ୍ତାର ପ୍ରମାଣପତ୍ର ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, କଙ୍କଡ଼ାହାଡ଼ ତହସିଲଦାର ରମେଶ ଚନ୍ଦ୍ର ଜେନା, ଏଲସିଓ ନଳିନୀ ସିଂହଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ତେଣୁ ଘର ପାଇଁ କେହି ଚିନ୍ତା କରିବା କଥା ନାହିଁ। ଖାଲି ଦେଖ, ପଞ୍ଚାୟତରେ, ବ୍ଲକରେ ଦେଖ, ତମ ନାଁଟା ଲିଷ୍ଟ ଭିତରେ ଅଛି କି ନାହିଁ। ଯଦି ଲିଷ୍ଟ ଭିତରେ ଅଛି, ତାହେଲେ ତମେ ଘର ପାଇବ ତମ ସିରିଆଲ ନମ୍ବର ଆସିଲା ପରେ। ଯଦି ଲିଷ୍ଟ ଭିତରେ ନାଁ ନାହିଁ, ତାହେଲେ ତମେ ଆପ୍ଲାଏ କରିବ ଲିଷ୍ଟ ଭିତରେ ନାଁ ରହିବା ଲାଗି। ଯଦି ଲିଷ୍ଟ ଭିତରେ ନାଁ ଅଛି ଏବଂ ୟା ଭିତରେ ତମେ କୋଠାଘର କରିଦେଇଛ ବଖରାରେ, ତାହେଲେ ମଧ୍ୟ ଆଉ ପାଇବନି। ଏ ହେଲା ନିୟମ, ବୁଝିପାରିଲ? ତେଣୁ ଏଇ ଅନୁଯାୟୀ ସମସ୍ତେ ଘର ପାଇବ। ଘର ବାବଦରେ କେହି ଚିନ୍ତା କରିବା କଥା ନାହିଁ। ଚାଉଳ ତ ପାଉଛେ, ଭତ୍ତା ବି ପାଉଛେ, ଭତ୍ତା ବି ସମସ୍ତେ
ପ୍ରସିଦ୍ଧ କାର୍ତ୍ତିକ ସାହୁ। ଆଜି କଙ୍କଡ଼ାହାଡ଼ ବ୍ଲକ ପ୍ରଶାସନ ତରଫରୁ ଭରସା ଏବଂ ଜଙ୍ଗଲ ଜମି ପଟ୍ଟା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ମଧ୍ୟ ମାନ୍ୟବର ବିଧାୟକ ପର୍ଜଙ୍ଗ ଏଥିରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ରୂପରେ ଏବଂ ଆଜିର କାର୍ଯ୍ୟକ୍ରମରେ ପାଖାପାଖି ଜଙ୍ଗଲ ଜମି ପଟ୍ଟା 10 ଜଣଙ୍କୁ ଏବଂ ଭତ୍ତା ଆପଣଙ୍କର ବିଧବା, ବାର୍ଦ୍ଧକ୍ୟ, ଅକର୍ମଣ୍ୟ ଭତ୍ତା ପାଖାପାଖି 100 ଲୋକ ପାଇଛନ୍ତି। ଏହି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗରିବ ଲୋକ ପ୍ରତି ଐତିହାସିକ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ବହୁତ ଯୋଜନା, ବିଜୁ ପକ୍କା ଘରଠୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଭତ୍ତାଠୁ ଆରମ୍ଭ କରି ଟଙ୍କାକିଆ ଚାଉଳଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଧନ୍ୟବାଦ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।